ବିଭିନ୍ନ ଚର୍ମ ରୋଗ ଓ ଚକ୍ଷୁ ରୋଗକୁ ଭଲ କରିବାରେ ହଳଦୀର ବିଶେଷ ଉପାଦେୟତା ରହିଛି। ତେଣୁ ଆସନ୍ତୁ ଜାଣିବା ହଳଦୀ ଦ୍ୱାରା ଅନ୍ୟ କେଉଁ ସବୁ ରୋଗର ଘରୋଇ ଉପଚାର କରାଯାଇପାରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ହଳଦୀକୁ ଗୁଣ୍ଡ କରି ବା ବାଟି ତାହାକୁ ତରକାରୀରେ ମସଲା ରୂପେ ବ୍ୟବହାର କରାଯାଏ। କିନ୍ତୁ ଏହି ହଳଦୀ ଦ୍ୱାରା ଅନ୍ୟ ଚର୍ମ ରୋଗକୁ ମଧ୍ୟ ଭଲ କରାଯାଇପାରେ, ଯାହାକି ହଳଦୀକୁ ବାଟି କିମ୍ବା ହଳଦୀ ଗୁଣ୍ଡକୁ ଭିଜାଇ ସେଥିରେ ରାଶି ତେଲ ମିଶାଇ ପ୍ରତିଦିନ ସନ୍ଧ୍ୟାରେ ଦେହରେ ଘଷି ଘଷି ଲଗାଇବେ। ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ତାହା ଭଲ ଭାବରେ ଶୁଖିଗଲେ ହାତରେ ଘଷି ଦେହରୁ ମଳିଟିକୁ ଛଡ଼ାଇ ଦେବେ ଏବଂ ପରଦିନ ସକାଳୁ ଉଠି ଭଲ ଭାବରେ ଗାଧୋଇବା ଦ୍ୱାରା କାଛୁକୁଣ୍ଡିଆ, ଯାଦୁ ଆଦି ଚର୍ମ ରୋଗ ହେବାର ସମ୍ଭାବନା କମିଯାଏ। ତେବେ ଯଦି ଦେହରେ ଜକ ଲାଗିଯିବାରୁ ପ୍ରବଳ ରକ୍ତସ୍ରାବ ହେଉଥାଏ, ତାହେଲେ ସଙ୍ଗେ ସଙ୍ଗେ ହଳଦୀକୁ ବାଟି କ୍ଷତ ସ୍ଥାନରେ ଲଗାଇଦେବେ। ଏପରି କରିବା ଦ୍ୱାରା ରକ୍ତସ୍ରାବ ବନ୍ଦ ହୋଇଯିବ। ସେହିପରି ବିଭିନ୍ନ ଚକ୍ଷୁ ରୋଗରୁ ମୁକ୍ତି ପାଇବା ପାଇଁ ହଳଦୀ ପାଣିରେ ତୁଳା ବୁଡ଼ାଇ ସେଥିରେ ଆଖିକୁ ପୋଛିଲେ ଆଖିରୁ ପାଣି ନିଗିଡ଼ିବା, ଲେଞ୍ଜରା ବାହାରିବା, ଆଖି କୁଣ୍ଡେଇ ହେବା, ଲାଲ ପଡ଼ିବା, ଆଖିକୁ ଝାପ୍ସା ଦିଶିବା ଓ ଆଖିଧରା ଆଦି ରୋଗ ଖୁବ୍ ଶୀଘ୍ର ପ୍ରଶମିତ ହୋଇଥାଏ। ଆଉ ଯଦି 1 ଗ୍ରାମ ହଳଦୀ, 1 ଗ୍ରାମ ଅଫିମ ଓ 1 ଗ୍ରାମ ସ୍ଫଟିକକୁ ଏକାଠି ବାଟି ଆଖିପତା ଉପରେ ଦିନକୁ ଥରେ ଲେପ ଦେବେ, ତାହେଲେ ଆଖି ବିନ୍ଧା ବା ଚକ୍ଷୁଶୂଳ ଖୁବ୍ ଶୀଘ୍ର ପ୍ରଶମିତ ହୋଇଯିବ। ଏଥିସହିତ ଆଖିର ରକ୍ତିମା ମଧ୍ୟ ଭଲ ହୋଇଥାଏ। କିନ୍ତୁ ଏହି ଚିକିତ୍ସା ରାତିରେ ଶୋଇବା ସମୟରେ କରିବା ଉଚିତ। ତେବେ କଫଜନିତ ପ୍ରବଳ ଶୋଷ ହେଉଥିଲେ 1 କପ୍ ହଳଦୀ ସିଝା ପାଣିରେ 2 ଚାମଚ ମହୁ ଓ 2 ଚାମଚ ଚିନି ମିଶାଇ ଦିନକୁ 2 ଥର ସେବନ କରିବେ, କାରଣ ଏପରି କରିବା ଦ୍ୱାରା କଫଜନିତ ପ୍ରବଳ ତୃଷା ନିବାରିତ ହୋଇଥାଏ। ପ୍ରାୟତଃ ଗାଁ ଗହଳିରେ ହଳଦୀ ଅଳ୍ପ ବହୁତ ଚାଷ କରାଯାଏ। ଆମେ ଯାହାକୁ ହଳଦୀ ବୋଲି କହୁ, ତାହା ପ୍ରକୃତରେ ମୂଳ ନୁହେଁ, ବରଂ ଏହା ରୂପାନ୍ତରିତ କାଣ୍ଡ। ଏହି ହଳଦୀ ଗଛ ଦେଖିବାକୁ ଗଦ ଗଛ ପରି। ଏହାକୁ ଚିହ୍ନିବା ପାଇଁ ଏହାର ପତ୍ରକୁ ଦଳି ଶୁଙ୍ଘିଲେ ସେଥିରୁ ହଳଦୀ ଗନ୍ଧ ବାହାରିଥାଏ। ତେଣୁ ଏହି ହଳଦୀକୁ ବ୍ୟବହାର କରି ଆପଣମାନେ ଘରୋଇ ଉପାୟରେ ନିଜର ବିଭିନ୍ନ ରୋଗକୁ ଭଲ କରିପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।